मैं नरेंद्र मोदी जी को कहना चाहता हूं, मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी।
ନମସ୍କାର। ଅରବିନ୍ଦ କେଜରିବାଲ ଏବେ ପଞ୍ଜାବ ଯିବେ, ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଯିବେ। ଉଭୟ ସରକାର ହାରିଗଲା ପରେ ଅନେକ ଚର୍ଚ୍ଚା ନକାରାତ୍ମକ ଭାବରେ ଗତି କରେ। ସେଇଭଳି ବର୍ତ୍ତମାନ ଗୋଟେ ପିକ୍ ନେଇଛି, କେଜରିବାଲ କୁଆଡ଼େ ଯିବେ, ଦିଲ୍ଲୀରେ ରହିବେ ନା ପଞ୍ଜାବକୁ ଯିବେ? ଯେମିତି ନବୀନ ବାବୁ କ୍ଷମତାରେ ଥିଲାବେଳେ ସର୍ବାଧିକ ଚର୍ଚ୍ଚା ହେଉଥିଲା, ଯଦି ନବୀନ ବାବୁ ହାରିଯିବେ ତେବେ ଭୁବନେଶ୍ୱରରେ ରହିବେ ନା ଦିଲ୍ଲୀ ପଳାଇବେ। କିନ୍ତୁ କେଜରିୱାଲଙ୍କ ବିଷୟରେ ଅଧିକା ଆଲୋଚନା ଏଇଥିପାଇଁ ସାରା ଭାରତବର୍ଷରେ ହେଲା ଏବଂ ହେଉଛି, ନିଜେ ମଧ୍ୟ ଏଥର ଭୋଟରେ ହାରିଯାଇଛନ୍ତି। ନବୀନ ବାବୁ ଦୁଇଟି ଆସନରେ ଛିଡ଼ା ହେଇଥିଲେ, ଗୋଟିକରେ ଜିତିଲେ, ଗୋଟିକରେ ହାରିଲେ। କେଜରିୱାଲା ଗୋଟିଏ ଜାଗାରେ ଛିଡ଼ା ହେଇଥିଲେ, ଛିଡ଼ା ହେଇ ଆସୁଥିଲେ ଏବଂ ସେଠୁ ହାରିଗଲେ। କେଜରିୱାଲ ଏକଥା ମଧ୍ୟ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି, ଯଦି ତମେ ମୁଁ ଦୁର୍ନୀତିମୁକ୍ତ ବୋଲି ବିଚାର କର ତେବେ ମୋତେ ଭୋଟ ଦେବ ଏବଂ ମୁଁ ପୁନଃ ନିର୍ବାଚିତ ହେଲା ପରେ କ୍ଷମତାକୁ ଆସିବି। ଲୋକେ ଭୋଟ ଦେଲେ ନାହିଁ ବା ଲୋକେ ହରେଇଛନ୍ତି। କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ତାଙ୍କ ସହିତ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, ସତ୍ୟେନ୍ଦ୍ର ଜୈନ, ଯେଉଁମାନେ ଆପ୍ର ଏକ ନମ୍ବର ନେତା ଭାବରେ ଗଣତି ହେଉଥିଲେ, ତାଠାରୁ ଆଉ କିଛି ଲୋକଙ୍କର ନାଁ ମଧ୍ୟ ଅଛି। ସେମାନଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି କୁହାଯାଇପାରେ କିମ୍ବା ବିଧାୟକ ଭାବରେ ନିର୍ବାଚିତ କରିନାହାନ୍ତି। ବା ଆପ୍ 22ରେ ଅଟକି ଯାଇଛି, ଆମେ ଭାବିଥିଲୁ 2 ହେଇଯିବ। ସେ ଯଦି ନିର୍ବାଚନ ଦିନ ଫର୍ମ 17 ବା ଯେଉଁ ତାଲିକା କେତେ ଲୋକ ଭୋଟ ଦେଇଛନ୍ତି କେତେ ବୁଥରେ, ତାକୁ ଯଦି ୱେବସାଇଟ୍ରେ ଅପଲୋଡ଼ କରିନଥାନ୍ତେ ତେବେ ସେ 2ରେ ପହଞ୍ଚି ଯାଇଥାନ୍ତେ। ତେବେ ସେ ଯାହା ହେଉ, ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି, ଅମିତ ଶାହା ନିର୍ବାଚନ କମିଶନରଙ୍କ ସହିତ ଲଢ଼ିକିରି ଆପ୍ 22 ସିଟ୍ ପାଇଛି। କିନ୍ତୁ ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ ନିର୍ଣ୍ଣାୟକ। ଯେମିତି ଏଠି ଆମେ ଆଶା କରୁଥିଲୁ ଯେ ନବୀନ ବାବୁ ହାରିବେନି, ଅଳ୍ପ ଭୋଟରେ ଜିତିଯିବେ, ଆମେ ମଧ୍ୟ ସେମିତି ଆଶା କରିଥିଲୁ କେଜରିୱାଲ ହାରିବେନି, ଅଳ୍ପ ଭୋଟରେ ହେଲେ ମଧ୍ୟ ଜିତି ଯାଇପାରିବେ। କିନ୍ତୁ ସବୁ କଥା ମିଡ଼ିଆର ଆନାଲିସିସ୍ ବା ଆମର ସୂକ୍ଷ୍ମ ବୁଦ୍ଧିରେ ଆନାଲିସିସ୍ କରିବା ସମ୍ଭବ ନୁହେଁ। ଇଏ ଦେଶରେ ସବୁଠାରୁ ଅଧିକା ଶକ୍ତିଶାଳୀ ହେଉଛନ୍ତି ଜନତା ବା ଜନମତ। ତେଣୁ ଜନମତକୁ ବିଭ୍ରାନ୍ତ କରିବା ପାଇଁ କେତେବେଳେ ମେସିନ୍ର କୌଶଳ ହେଉ, କେତେବେଳେ ପ୍ରଲୋଭନର କୌଶଳ ହେଉ, କେତେବେଳେ ପ୍ରହେଳିକା ହେଉ, ଇଏ ଏକ୍ସରସାଇଜ୍ ବା ଇଏ ଇନଷ୍ଟ୍ରୁମେଣ୍ଟ, ଇଏ ଡକ୍ଟ୍ରାଇନ୍ ଆପଣ ଯାହା କୁହନ୍ତୁ, ଇଏ ସଦା ସର୍ବଦା ପ୍ରୟୋଗ ହୁଏ। ଯେଉଁ ପ୍ରୟୋଗରେ ସବୁଠୁ ଆଗରେ ଅଛନ୍ତି ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଏବଂ ନରେନ୍ଦ୍ର ମୋଦି ଜିତିଗଲେ। କିନ୍ତୁ ଏକଥା କହିହେବ ନାହିଁ ସିଧାସଳଖ ଭାବରେ ଲୋକେ କେଜରିୱାଲଙ୍କୁ ଗ୍ରହଣ କରୁଥିଲେ ଏବଂ ନରେନ୍ଦ୍ର ମୋଦି ଚେଷ୍ଟା କରିକି ତାଙ୍କୁ ଫେଲ୍ କରିଦେଲେ। କାରଣ ନିର୍ବାଚନ ପରେ ଯେଉଁ ଆନାଲିସିସ୍ ମାନ ଆସୁଛି, ଇଏ ପାଖାପାଖି ନବୀନ ପଟ୍ଟନାୟକ ଏବଂ କେଜରିୱାଲ ଉଭୟଙ୍କୁ ଗୋଟେ ଜାଗାରେ ଛିଡ଼ା କଲେ ଯାହା ଲକ୍ଷ୍ୟ କରି ହେଉଛି ତାହା ହେଉଛି ପ୍ରେମ, ଗୁପ୍ତ ପ୍ରେମ। କେଜରିୱାଲଙ୍କର RSS ପ୍ରେମ ହେଉ, ନବୀନ ବାବୁଙ୍କର ବିଜେପି ପ୍ରେମ ହେଉ, ଇଏ ପ୍ରେମ ଗୋଟେ ସମୟରେ ଭାରି ପଡ଼ିଗଲା। କେଜରିୱାଲଙ୍କ କଥା ପ୍ରଥମେ ଆଲୋଚନା କରାଯାଉ। ଯେତେବେଳେ ଆନ୍ନା ହଜାରେ ଆନ୍ଦୋଳନ କରୁଥିଲେ ଦିଲ୍ଲୀରେ ଦୁର୍ନୀତି ମୁକ୍ତ ଭାରତ ଗଢ଼ିବା ପାଇଁ, ସ୍ୱଚ୍ଛ ଶାସନ ଦେବା ପାଇଁ, RSS ନାମକ ଏକ ସଂଗଠନ ତାଙ୍କୁ ଗାନ୍ଧୀ ଭାବରେ ଚିହ୍ନେଇ ଆଣିକି ପହଞ୍ଚେଇଥିଲା ଦିଲ୍ଲୀରେ। ତମାମ ଭାରତବର୍ଷ, କେତେବେଳେ ରବିଶଙ୍କର ହୁଅନ୍ତୁ, କେତେବେଳେ କେତେ ପଲିଟିକାଲ ଲିଡର ହୁଅନ୍ତୁ, କେତେବେଳେ ବାବା ରାମଦେବ ହୁଅନ୍ତୁ, ଗୋଟେ ସ୍ରୋତରେ ଦୌଡ଼ିଲେ ଇଏ ଦେଶର ଗୋଟେ ପରିବର୍ତ୍ତନ ହେବ। ଏବଂ ସେ ଯେଉଁ ଆନ୍ଦୋଳନ ତିଆରି ହେଇଥିଲା, ସେଇ ଆନ୍ଦୋଳନ ଭିତରୁ ତିଆରି ହେଇଥିଲେ ମଧ୍ୟ କେଜରିୱାଲ, ଯାହାକୁ କେଜରିୱାଲ କୁହନ୍ତି ଯେ ଆପ୍ ଆନ୍ଦୋଳନ ଭିତରୁ ଆସିଥିବା ଦଳ, ଆନ୍ଦୋଳନ ନୁହଁ, କିଛି ଦିନ ଧାରଣାରେ ବସିଥିବା ଗୋଟେ ସିଷ୍ଟମ ଭିତରୁ ବାହାରିଥିବା ଏକ ରାଜନୈତିକ ବିକଳ୍ପ। କେଜରିୱାଲଙ୍କର କଥା ଥିଲା ବିକଳ୍ପ ରାଜନୀତି ନା ରାଜନୈତିକ ବିକଳ୍ପ। ଆମେ ଯେଉଁ ରାଜନୀତି ଆଜି ଦେଖୁଛେ ସେ ହେଉଛି ରାଜନୈତିକ ବିକଳ୍ପ, କିନ୍ତୁ କେଜରିୱାଲ କହିକି ଆସିଥିଲେ ବିକଳ୍ପ ରାଜନୀତି। ନେଳି ୱାଗନାର, ମଫଲର, ଶୀତଦିନେ ସୁଇଟର, ସୋଲାପୁରୀ ହେଉ ବା ସ୍ଲିପର ଚପଲ ହେଉ, ଏ ଯେଉଁ ଚେହେରା କେଜରିୱାଲ ଦେଖେଇଥିଲେ, ସେ ଚେହେରାରେ କେଉଁଠି ନା କେଉଁଠି 10-12 ବର୍ଷ ଭିତରେ ଲୋକ ଦେଖିଲେ କିଛି ନା କିଛି ସମସ୍ୟା ହେଇଛି। କିନ୍ତୁ ଆପ୍ କେଜରିୱାଲଙ୍କ ଚେହେରାକୁ ଆଧାର କରିକି ଭାରତବର୍ଷରେ ଏକ ଜାତୀୟ ରାଜନୈତିକ ଦଳରେ ପରିଣତ ହୋଇସାରିଛି। ବର୍ତ୍ତମାନ ସମୟରେ ମିଡ଼ିଆରେ ବଡ଼ ଆଲୋଚନା ହେଉଛି, କେଜରିୱାଲ ବିନା କ୍ଷମତାରେ ରହିପାରନ୍ତିନି, କାଳେ ୟା ପରେ ପଞ୍ଜାବରେ ଯାଇ ପହଞ୍ଚିବେ। ଆପଣ ଏ ଅଧ୍ୟାୟ ଦେଖିଲା ବେଳକୁ ପଞ୍ଜାବ ବିଧାୟକ ଦଳର ବୈଠକ ଦିଲ୍ଲୀରେ ସରିସାରିଥିବ ଏବଂ ତାର କିଛି ନିର୍ଯାସ ମଧ୍ୟ ବାହାରି ସାରିଥିବ। ପଞ୍ଜାବରେ ଦଳ କ୍ଷମତାକୁ ଆସିଛି, ଗୁଜୁରାଟରେ ଦଳ ମଧ୍ୟ ସିଟ୍ ଅକ୍ତିଆର କରିଛି, ଗୋଆରେ ସିଟ୍ ଅକ୍ତିଆର କରିଛି, ଜାମ୍ମୁ କାଶ୍ମୀରରେ ସିଟ୍ ଅକ୍ତିଆର କରିଛି। ଅନେକ ଜାଗାକୁ ବିକ୍ଷିପ୍ତ ଭାବରେ ଆପ୍ ପହଞ୍ଚି ପାରିଛି। ଆପ୍ ହେଉଛି ଏକ ଆହ୍ୱାନ, ଯାହା ମଧ୍ୟବର୍ଗର ଯୁବକଙ୍କ ଭିତରେ ଉଦ୍ବେଳନ ସୃଷ୍ଟି କରିଛି ଭାରତବର୍ଷରେ ବା କରିଥିଲା ଭାରତବର୍ଷରେ, ଯେ ଇଏ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇପାରେ। ଆମେ ଇଏ ସିଷ୍ଟମର ପ୍ରୋସେସ୍ ହେଇ ଏ ସିଷ୍ଟମ ଭିତରେ ଚିପୁଡ଼ି ହେବୁ ନାହିଁ, ବରଂ ଏ ସିଷ୍ଟମକୁ ବଦଳେଇ ଦେବୁ। ଇଏ ବାର୍ତ୍ତା ଭାରତବର୍ଷର ୟୁଥ୍ ଯେତେବେଳେ ନିର୍ଲିପ୍ତ ହୋଇଯାଇଥିଲେ, ଯେତେବେଳେ ଭାବିଥିଲେ ନାଇଁ ଆଉ କିଛି ହେବନି, ମୁଁ ମୋ କାମ କରିବି, ଆପେ ବଞ୍ଚିଲେ ବାପର ନାଁ ବିଚାରରେ ମଧ୍ୟବର୍ଗ ଜୁଝୁଥିଲା, ସେତିକିବେଳେ ଭାରତବର୍ଷର କିଛି ୟୁଥ୍ ବିଚାର କରିଥିଲେ ନାଇଁ, ରାଜନୀତିରେ ପରିବର୍ତ୍ତନ ସମ୍ଭବ। ଅନ୍ତତଃ ଇଏ ବାର୍ତ୍ତାର ମଡେଲ ହେଇଥିଲେ କେଜରିବାଲ। ଲୋକ ଯେତେବେଳେ ତାର ଓଲଟାଟା ଦେଖିଲେ, ଯେତେବେଳେ ଲୋକେ ଦେଖିଲେ ଆମ୍ ଆଦମୀକୁ ଦୁଇ ଦୁଇଟି କାଫିଲା ଦରକାର, ଦିଲ୍ଲୀ ସରକାରର କାଫିଲା ଦରକାର, ପଞ୍ଜାବ ସରକାରର ମଧ୍ୟ କାଫିଲା ଦରକାର ରାସ୍ତାରେ ଯିବା ପାଇଁ। ଆମ୍ ଆଦମୀର ନେତାଙ୍କ ଘରର ସ୍କ୍ରିନ୍ କଟନକୁ ନେଇ ବିଭେଦ ଚାଲିଲା, କେତେ କୋଟି ଟଙ୍କାର ସ୍କ୍ରିନ୍ରେ କପଡ଼ା ଲାଗିଛି, ଯାହାକୁ ଭାରତୀୟ ଜନତା ପାର୍ଟି ଶୀଷ ମହଲର ଆଖ୍ୟା ଦେଲା। ଇଏ କଥା ଲୋକଙ୍କୁ ଧରିଲା। ସରାବ ଘୋଟାଲା କଥା ଲୋକଙ୍କୁ ଧରିଲା। ମଦ ଦୋକାନ ଆପଏଣ୍ଟ କରିବା ନାଁରେ ଯେଉଁ ଘୋଟାଲା କିଛି ହେଇଛି ବା ନ ହେଇଛି, ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ତା'ର ତଥ୍ୟ ପ୍ରମାଣ ମିଳିପାରି ନାହିଁ, କିନ୍ତୁ ସରାବ ନୀତିକୁ ଆପ୍ ପୁନଃ ପ୍ରତ୍ୟାହାର କରିନେଲା ଏବଂ ଏଲ୍ଜି ନାମକ ଯେଉଁ ବ୍ୟବସ୍ଥାକୁ କେନ୍ଦ୍ରଶାସିତ ଅଞ୍ଚଳ କହି କେନ୍ଦ୍ର ସରକାର ବସାଇଛନ୍ତି, ସେ ବ୍ୟବସ୍ଥା ଯେଉଁ ଚାବୁକ ମାଡ଼ ଦେଲା କେଜରିୱାଲଙ୍କ ଉପରେ, ଲଗାତାର ଚାବୁକ ମାଡ଼, ଏବଂ ଗତ 3-4 ବର୍ଷ କାଳ କେବଳ କୋର୍ଟ କଚେରୀ ଜେଲ୍ ଭିତରେ ଦଳର ଏକ ନମ୍ବର ନେତାମାନେ ଧନ୍ଦି ହେଇଗଲେ। ସେତେବେଳେ ଦଳ ଉପରେ ବୈଚାରିକ ମନ୍ଥନ କରିବା ପାଇଁ ଜନତାଙ୍କ ପାଖରେ, ତାଙ୍କ ଦଳର କ୍ୟାଡରମାନଙ୍କ ପାଖରେ ମଧ୍ୟ ଏକ ଶକ୍ତି, ଏକ ସମ୍ଭାବନା ପହଞ୍ଚିଲା, ଯେଉଁ ସମ୍ଭାବନା ପ୍ରଶ୍ନ ଉଠେଇଲା, ଆପ୍କୁ କଂଗ୍ରେସ ସହିତ ହରିୟାଣାରେ ମେଣ୍ଟ କରିବାର ଆବଶ୍ୟକତା ଥିଲାନି କି ବା ନଥିଲା କି? କଂଗ୍ରେସ ହାରୁ ଏହି ବିଚାରରେ ଆପ୍ ଗୁଜୁରାଟରେ ପହଞ୍ଚିଥିଲା କି? ଇଏ ସମସ୍ତ କଥା ବାରମ୍ବାର ତାଙ୍କୁ ପ୍ରଶ୍ନ ଉଠୁଛି ଏବଂ ମିଡ଼ିଆରେ ବିଭିନ୍ନ ରୂପରେ, ବିଭିନ୍ନ ଚେହେରାରେ ପ୍ରତିଫଳିତ ହେଉଛି। ନେତା ହାରିଗଲା ପରେ ଅନେକ ନେଗେଟିଭ୍ ଚର୍ଚ୍ଚା ହୁଏ, ଯେମିତି ନବୀନ ବାବୁଙ୍କ ନାଁରେ ନେଗେଟିଭ୍ ଚର୍ଚ୍ଚା ହେଇ ହେଇ ଏଇ ପର୍ଯ୍ୟାୟରେ ପହଞ୍ଚିଲା ଯେ ସେ କଳା ଲୋକମାନଙ୍କୁ ଭଲ ପାଆନ୍ତି ନାହିଁ। ସେମିତି ଏ ପର୍ଯ୍ୟାୟରେ ଚର୍ଚ୍ଚା ଆସି ପହଞ୍ଚିଛି ଯେ କେଜରିୱାଲ ରାଗିଗଲେ ପାଖରେ ଯାହା ଥାଏ ଭାଙ୍ଗି ଦିଅନ୍ତି ଏବଂ ଭାଷା ଅଭାଷାରେ କଥାବାର୍ତ୍ତା କରନ୍ତି। କେଜରିୱାଲଙ୍କର ସ୍ୱପ୍ନ ହେଉଛି ପଞ୍ଜାବର କ୍ଷମତା ଦଖଲ କରିବା। ଯଦି ପଞ୍ଜାବର କ୍ଷମତା ଦଖଲ କରିବା ସତରେ କେଜରିୱାଲଙ୍କର ସ୍ୱପ୍ନ ହୋଇଥାଏ, ତେବେ ଗୋଟାଏ ମୁହୂର୍ତ୍ତ ଲାଗିବ ଆପ୍ର ବିଚାର, ଆପ୍ ଦଳ ଧୂଳିସାତ ହେଇଯିବା ପାଇଁ ତମାମ ଭାରତବର୍ଷରେ। ଏବଂ ଭୋଟର ତାଲିକା ବିଷୟରେ ଯେଉଁ ଅଭିଯୋଗ ଆସୁଛି, 4 ଲକ୍ଷ ଭୋଟ 4 ବର୍ଷରେ ଆଡ଼୍ ହେଇଛି ଦିଲ୍ଲୀରେ। ଗଲା 7 ମାସରେ ଆଉ 4 ଲକ୍ଷ ଭୋଟ ଆଡ଼୍ ହେଇଛି। 70ଟି ସିଟ୍ରେ ଯଦି 4 ଲକ୍ଷ ଭୋଟ ଆଡ଼୍ ହେଇଥାଏ, ଏଥିରୁ 10,000 ଯଦି ବିଜେପି ପଟେ ପ୍ଲସ୍ ହୁଏ, 5,000 ଯଦି କେଜରିୱାଲଙ୍କଠୁ ମାଇନସ୍ ହୁଏ, ଇଫ୍ ଯେଉଁ କଥା ବିତର୍କ ଚାଲୁଛି, ଆଲୋଚନା ଚାଲୁଛି, ତେବେ ଲଢ଼ି ଲଢ଼ି କେତେ ବାଟ ଯାଏଁ ଲଢ଼ିପାରିବ ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ସହିତ? ଆମକୁ ଯାହା ଦେଖିବାକୁ ମିଳୁଛି, କେଜରିୱାଲ ଏବଂ ନବୀନ ବାବୁ ଦିହେଁ ଗୋଟାଏ ଫର୍ମାଟ୍ରେ ରାଜନୀତି ଆରମ୍ଭ କରିଥିଲେ। ଯଦିଓ ଅବିକଳ ଜେରକ୍ସ ବୋଲି କୁହାଯାଇ ନପାରେ, କେଜରିୱାଲ ଯେଉଁ ମୁଭମେଣ୍ଟ ଆରମ୍ଭ କରିଥିଲେ, ସେ ମୁଭମେଣ୍ଟର ଶୁରୁଆତ ଥିଲା ଆର୍ଏସ୍ଏସ୍। ସିଏଜିଙ୍କର ଗୋଟାଏ କାଳ୍ପନିକ ଅଡିଟ୍ ରିପୋର୍ଟ ଉପରେ ଭାରତବର୍ଷରେ ଏକ ଆନ୍ଦୋଳନ ଆରମ୍ଭ ହେଲା। ଆନ୍ନା ହଜାରେ ନାମକ ଜଣେ ଗାନ୍ଧୀ ମଡେଲର ଲୋକ ମହାରାଷ୍ଟ୍ରରେ ଅଛନ୍ତି, ତାକୁ ମିଡ଼ିଆ ଚିହ୍ନେଇଲା। ଧାରଣାରେ ସେମାନେ ବସିଲେ। ସେ ଆନ୍ଦୋଳନ ଭିତରୁ କେଜରିୱାଲ ତିଆରି ହେଲେ, ହଁ ନାଇଁରେ ରାଜନୈତିକ ଦଳ ତିଆରି ହେଲା। ଆପ୍ ତିଆରି ହେଲା ବେଳେ ଯେଉଁ ଇଣ୍ଟେଲେକ୍ଚୁଆଲ ମାନେ, ଯେଉଁ ବୁଦ୍ଧିଜୀବୀ ମାନେ, ଯେଉଁ ବିଚାରବନ୍ତ ଲୋକମାନେ ମଡେଲ ଭାବରେ ଦେଖାଯାଉଥିଲେ, ସେମାନେ ଧୀରେ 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 ଆପ୍ରୁ ବିଦା କରିଦିଆଗଲା କିମ୍ବା ଆପ୍ ଛାଡ଼ିଦେଲେ। ସେଇଭଳି ଭାବରେ ବିଜୁ ବାବୁଙ୍କର ଅବର୍ତ୍ତମାନରେ ଭାରତବର୍ଷରେ ବା ଓଡ଼ିଶାରେ ଏକ କଂଗ୍ରେସର ବିକଳ୍ପ ରାଜନୀତି ଭାବରେ ଏକ ଦଳର ଆବଶ୍ୟକତା। ବିଜୁଙ୍କ ଦଳରେ ନେତୃତ୍ୱ ଅଭାବରୁ ନବୀନ ବାବୁଙ୍କୁ ଆସି ରିପ୍ରେଜେଣ୍ଟ କରିବା ପାଇଁ କୁହାଗଲା। ବିଜୁ ଜନତା ଦଳ ଗଠନ ବେଳେ ଯେଉଁମାନେ ସେ ଦଳରେ ମୂଳ ଲୋକ ହେଇକି ଥିଲେ, ଧୀରେ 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 ତାଙ୍କୁ ବିଦା କରିଦିଆଗଲା କିମ୍ବା ସେମାନେ ବିଜୁ ଜନତା ଦଳ ଛାଡ଼ିକିରି ପଳେଇଲେ। ସମାନ ଘଟଣା କେଜରିୱାଲଙ୍କ ପାଖରେ ଘଟୁଛି ଏବଂ ତଳ ଲେବୁଲର କ୍ୟାଡରମାନେ ଏବେ ଆସିକି ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ବିଭିନ୍ନ କଥା କହୁଛନ୍ତି ଯେ ତାଙ୍କର ଆର୍ଏସ୍ଏସ୍ ପ୍ରତି ଯେଉଁ ପ୍ରେମ ଥିଲା, ସେ ପ୍ରେମକୁ ଲୋକ ଚିହ୍ନି ପାରିଲେ। ବିଲକିସ୍ ବାନୋ କଥା ହେଉ, ଶାହିନବାଗ ବେଳର କଥା ହେଉ, ଦିଲ୍ଲୀ ଦଙ୍ଗା ବେଳର କଥା ହେଉ ଏବଂ କୋଭିଡ଼ ବେଳେ ତବଲିଗ ଜମାତକୁ ବ୍ଲେମ୍ କରିକି ମୁସଲିମକୁ ବ୍ଲେମ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୟାସ ଜାରି କରିଥିଲା, ସେ ପ୍ରୟାସ ପଛରେ କେଜରିୱାଲଙ୍କର ସମର୍ଥନ କଥା ହେଉ, ଏପରିକି ମୋଦିଙ୍କୁ ସୁଧୁରି ଯିବା ପାଇଁ ଆର୍ଏସ୍ଏସ୍ର ମୁଖ୍ୟଙ୍କୁ କେଜରିୱାଲଙ୍କର ଚିଠି ଲେଖିବା କଥା ହେଉ, ଇଏ ସମସ୍ତ କଥାକୁ ଲକ୍ଷ୍ୟ କଲେ କେଉଁଠି ନା କେଉଁଠି ଗୋଟେ ଲାଗେ ଯେ କେଜରିୱାଲଙ୍କର ଆରଏସ୍ଏସ୍ ପ୍ରତି ଭଲ ପାଇବା ଅଛି, ଗୋଟାଏ ଦ୍ୱନ୍ଦ୍ୱ ତାଙ୍କର ନରେନ୍ଦ୍ର ମୋଦିଙ୍କ ସହିତ ରହିଛି। ସେଠି ରାମ ମନ୍ଦିର ପ୍ରତିଷ୍ଠା ହେବ, ଏଠି ସୁନ୍ଦରାକାଣ୍ଡ ହେବ। ଟଙ୍କାରୁ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହିବ ଏବଂ କାହାର ଫଟୋକୁ ମାଇନସ୍ କରାଯିବ ଯଦି ଟଙ୍କାରେ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରହିବ? ନିଜକୁ ଆଇଆଇଟିଆନ୍ କହୁଥିବା ଜଣେ ବ୍ୟକ୍ତି ଯଦି କହିବେ ଟଙ୍କାରେ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରହିବା ଜାଇଜ, ତେବେ ନିଶ୍ଚିତ ଭାବରେ ତାଙ୍କୁ ସନ୍ଦେହ କରାଯିବା ସ୍ୱାଭାବିକ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଆମେ ମନ୍ଦିର କରିବୁ, ଆମେ ସୁନ୍ଦରାକାଣ୍ଡ କରିବୁ ପ୍ରତି ନିର୍ବାଚନ ମଣ୍ଡଳୀ ଭିତରେ। ତେବେ ଯେତେବେଳେ କ୍ଷମତା ଭିତରେ ପ୍ରବେଶ କରେ ଜଣେ ଯୁବକ, ସେ ଧୀରେ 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 କ୍ଷମତା ତନ୍ତ୍ର ଭିତରେ କେତେବେଳେ ହିନ୍ଦୁତ୍ୱ, କେତେବେଳେ ମୁସଲିମ, କେତେବେଳେ ଗାନ୍ଧୀ, କେତେବେଳେ ଗାନ୍ଧୀ ବିରୋଧୀ, କେତେବେଳେ ଭଗତ ସିଂ, କେତେବେଳେ ଆମ୍ବେଦକର, ଯେତେବେଳେ ଯେଉଁ ଇସ୍ୟୁ ପପୁଲାରିଟି ଧରିବ ବୋଲି ସେଟାକୁ ମାନେ ସେଇ ଇସ୍ୟୁ ଭିତରେ ପଶିଯାଏ। ତାର ବଢ଼ିଆ ନମୁନା ଆମେ ଦେଖିଲେ କେଜରିୱାଲଙ୍କ ପାଖରେ। ସେଇଭଳି ଭାବରେ ବିଜୁ ଜନତା ଦଳ ପ୍ରଥମ ଦୁଇ ପାଳି ଭାରତୀୟ ଜନତା ପାର୍ଟି ସହିତ କ୍ଷମତା ସେୟାର କଲା ଏବଂ ପରବର୍ତ୍ତୀ ସମୟରେ କହିଲା, ନା ଆମେ କଂଗ୍ରେସ ସହିତ ଯିବୁ, ନା ଆମେ ଭାରତୀୟ ଜନତା ପାର୍ଟି ସହିତ ଯିବୁ। କେଜରିୱାଲ ଯଦିଓ ଇଣ୍ଡିଆ ମେଣ୍ଟ, କଂଗ୍ରେସ ଲିଡେଡ୍ ଇଣ୍ଡିଆ ମେଣ୍ଟ ସହିତ ଥିଲେ, ଗତ ନିର୍ବାଚନରେ ଆମେ ଦେଖିଲୁ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଙ୍କୁ ଆଣି ନିଜ ପାଇଁ ନିର୍ବାଚନ ପ୍ରଚାର କରାଉଥିଲେ। ମମତା ବାନାର୍ଜୀ ହୁଅନ୍ତୁ ବା ସେ ଅଖିଳେଶ ଯାଦବ ହୁଅନ୍ତୁ, ସେମାନେ ନିଜ ଅଞ୍ଚଳରେ କଂଗ୍ରେସର ପ୍ରବେଶକୁ ରୋକ ଦେବା ପାଇଁ ଯେଉଁ ବ୍ୟବସ୍ଥା କରି, ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ଫାଇଟ୍ ଆରଏସ୍ଏସ୍ ବିରୁଦ୍ଧରେ, ତା ପାଇଁ ଯେଉଁ କୌଶଳ ପ୍ରୟୋଗ କରିଛି ଭାରତୀୟ ଜନତା ପାର୍ଟି, ବେଳେବେଳେ ଲାଗେ ସେଇ ଶିକାର ଭିତରେ ଅଛନ୍ତି। କଥାକୁ ଆମେ କହୁନୁ, ଇଏ କଥାକୁ ଯେତେବେଳେ ସ୍ୱାଗତ କରିଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ବିଜୟର ସ୍ୱାଗତ ଦେଇଛନ୍ତି ନରେନ୍ଦ୍ର ମୋଦି, ସେତେବେଳେ ମଧ୍ୟ ଇଏ କଥାକୁ ଆଙ୍ଗୁଠି ଦେଖାଇ ପ୍ରଦର୍ଶିତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତଏବ ଇଏ ଯେଉଁ କଥା ଚାଲିଥିଲା, ଇଏ ଯେଉଁ ନାଟକ ଚାଲିଥିଲା ବା ଇଏ ଯେଉଁ ଅଭିଯାନ ଚାଲିଥିଲା ବା ଇଏ ଯେଉଁ ପ୍ରଚାର ଚାଲିଥିଲା, ଇଏ ପ୍ରଚାର ପଛରେ ନରେନ୍ଦ୍ର ମୋଦିଙ୍କର ସ୍କ୍ରିପ୍ଟ ନଥିଲା କି? ଇଏ କଥା ମନକୁ ଉଠିବା ବର୍ତ୍ତମାନ ସମୟରେ ସ୍ୱାଭାବିକ ଅଟେ। ଏବେ ଆସିବା ପୁଣି ନବୀନ ବାବୁ ଏବଂ କେଜରିୱାଲଙ୍କ କଥାକୁ। ଲାଗୁଥିଲା କେଜରିୱାଲ ଯେଉଁ ସିଷ୍ଟମ ସବୁ ଜେନେରେଟ୍ କରିଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପିଇବା ପାଣି ହେଉ, ମହିଳାଙ୍କର ବସ୍ରେ ଟ୍ରାନ୍ସପୋର୍ଟ କଥା ହେଉ, ଆକୁ ଯେଉଁଭଳି ଭାବରେ ଲୋକ ଗ୍ରହଣ କରିଛନ୍ତି ଏବଂ ଲୋକେ ଯେଉଁ ସୁବିଧା ପାଉଛନ୍ତି, ତା ଫଳରେ ଅନେକ ଭୋଟ କେଜରିୱାଲଙ୍କୁ ଆସିବ। ହୁଏତ ସେ ପାଇଁ କିଛି ଭୋଟ କେଜରିୱାଲଙ୍କୁ ଆସିଛି, ଭଲ ଭୋଟ ମଧ୍ୟ ଆସିଥାଇପାରେ। ଯେଉଁଭଳି ଭାବରେ ଫ୍ରି ବାଇଜ୍ର ହାୱା ତିଆରି କଲା ଭାରତୀୟ ଜନତା ପାର୍ଟି, ସତ କଥା ହେଉଛି ଏଥିରେ ଫ୍ରି ବାଇଜ୍ର କଥା କ'ଣ ଅଛି? ସ୍ୱାସ୍ଥ୍ୟ ନାଗରିକର ମୌଳିକ ଅଧିକାର, ଶିକ୍ଷା ନାଗରିକର ମୌଳିକ ଅଧିକାର। ଇଏ କଥା ସମ୍ବିଧାନରେ ନଥିଲେ ମଧ୍ୟ ଯେକୌଣସି ପ୍ରଜା ମଙ୍ଗଳକାରୀ ରାଷ୍ଟ୍ରରେ ସବୁଠାରୁ ଅଧିକା ଦାୟିତ୍ୱ ସରକାରଙ୍କର ରହିଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ। ତାପରେ ରୋଜଗାରର କଥା ମଧ୍ୟ ଆସିବ। ଯେଉଁ ଫ୍ରି ବାଇଜ୍ର ସିଷ୍ଟମ୍ ଦେଉଛନ୍ତି, ସେ ଫ୍ରି ବାଇଜ୍ କି କାଉଣ୍ଟର କରିବା ପାଇଁ ବାବୁଙ୍କ ପାଖକୁ ଗୋଟେ ସ୍କିମ୍ ଆସିଲା। 8 ଲକ୍ଷରୁ 12 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରୁଥିବା ସାନ୍ତିଆ ବାବୁମାନଙ୍କୁ ଟିକସ ଫ୍ରି କରାଯିବ, ଯାହାକୁ ସରକାର ବଜେଟ୍ରେ ଘୋଷଣା କଲେ। ଦିଲ୍ଲୀ ନିର୍ବାଚନ 3 ଦିନ 4 ଦିନ ଅଛି, ତା ପୂର୍ବରୁ ନ୍ୟାସନାଲ୍ ବଜେଟ୍ ହେଉଛି। ଯୋଜନାଟାକୁ, କନସ୍ପିରେସିଟାକୁ ମଧ୍ୟ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସରକାର ଘୋଷଣା କଲେ ଏବଂ କିଛି ହେଇନି, ଆୟୁକ୍ତ ନିଯୁକ୍ତି, ଅଧ୍ୟକ୍ଷ ନିଯୁକ୍ତି ହେଇନାହାନ୍ତି। ଆଉ ଗୋଟେ ପେ କମିଶନ ତିଆରି କରିବୁ ବୋଲି ସରକାର ଘୋଷଣା କରିଦେଲେ। ଅଧ୍ୟକ୍ଷ ନିଯୁକ୍ତି ହେବେ, ସେ କମିଟିର ସଭ୍ୟ ରହିବେ, ସେମାନେ ତଦନ୍ତ କରିବେ ବା ସେମାନେ ଅଙ୍କ କଷିବେ, ଅଙ୍କ କଷିକି ସରକାରଙ୍କୁ ରିପୋର୍ଟ ଦେବେ, ପାର୍ଲାମେଣ୍ଟରେ ପେଶ ହେବ, କ୍ୟାବିନେଟ୍ ତାକୁ ତଦାରଖ କରିବ, ତା ଭିତରେ ପ୍ଲସ୍ ମାଇନସ୍ କରିବ, ତାପରେ ଦରମା ଲାଗୁ ହେବ। କିନ୍ତୁ ଗଣମାଧ୍ୟମରେ ଆମେ ଦେଖିଲେ, ଯିଏ ଆଜି ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ତାଙ୍କ ଦରମା କେତେ ବଢ଼ିଯିବ, ଗଣମାଧ୍ୟମରେ ସମସ୍ତେ ଜଣେ ଜଣେ ପେ କମିଶନର ଅଧ୍ୟକ୍ଷ ହୋଇକରି ରିପୋର୍ଟିଂ କରିବା ଆରମ୍ଭ କଲେ। ଇଏ ସମସ୍ତ କଥା ମଧ୍ୟବର୍ଗଙ୍କ ମୁଣ୍ଡରେ ଢୁକିଲା ଏବଂ କହିଲେ, ଆମର ଦରକାର ମୋଦି ସରକାର, ଆମ ଲାଭ ଆମେ ପାଉଛୁ। ଲୋକକୁ ଯେହେତୁ କେଜରିୱାଲ ଲାଭ ଦେଉଥିଲେ ସାଧାରଣ ଲୋକଙ୍କୁ, ସେ ଲାଭରେ ଆମର କୌଣସି ମତଲବ ନାହିଁ। ସମସ୍ତ ଷଡ଼ଯନ୍ତ୍ରର ମଧ୍ୟ ସାମ୍ନା କରିବାକୁ ପଡ଼ିଛି କେଜରିୱାଲଙ୍କର। ଗତ ସରକାର, ଗୋଟେ ସରକାର 3ରୁ 4 ବର୍ଷ କାଳ କେବଳ ଯୁଦ୍ଧ କଲା ଭଳିଆ ସାମ୍ନା କରିଛି ଜେଲ୍, କୋର୍ଟ, ଆଇନ କାନୁନ। ସେ ଜନମଙ୍ଗଳକାରୀ କାର୍ଯ୍ୟ କରିବ କ'ଣ? ସ୍କୁଲ ହେଲା, ପିଇବା ପାଣି ହେଲା, ସ୍ୱାସ୍ଥ୍ୟ ହେଲା, ନାଗରିକର ମୌଳିକ ଅଧିକାରକୁ ଦୟା ଭାବରେ ବିଜ୍ଞାପିତ କରାଇବା ଏବଂ ତମାମ ଭାରତବର୍ଷରେ ମୁଁ ହିଁ ଏଥିରେ ଏକ ନମ୍ବର ବୋଲି ୟାକୁ ଦେଖେଇବା। ତାପରେ ତା ପର ପଦକ୍ଷେପ କ'ଣ? ତାପରର ପଲିଟିକାଲ ଷ୍ଟେପ୍ କ'ଣ? ହୁଏତ କେଉଁଠି ଗୋଟେ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଥିବା, ଘୋଷଣା କରିକି ରାଜନୀତିରେ ପ୍ରବେଶ କରିଥିବା ନେତୃବୃନ୍ଦ ଭଟକି ଗଲେ। ଆମେ ବିକଳ୍ପ ରାଜନୀତି କରିବୁ ନାହିଁ, ବରଂ ରାଜନୈତିକ ବିକଳ୍ପ ହେଇ ଛିଡ଼ା ହେବୁ। ସେଇଠି ଆସିଗଲା ଦ୍ୱନ୍ଦ୍ୱ, ସେଇଠି ଆସିଗଲା କନଫ୍ୟୁଜନ୍। ସେଇ ସମୟରେ, ସେଇ ଦୁର୍ବଳ ସମୟରେ ଲୋକଙ୍କ ନଜର ପହଞ୍ଚିଗଲା ଆରଏସ୍ଏସ୍ ସହିତ ବା ଯେଉଁ ସଂଗଠନ ମୋଦିଙ୍କୁ ରିମୋଟ୍ କଣ୍ଟ୍ରୋଲ ରଖିଛି, ସେଇ ସଂଗଠନ ସହିତ ଆଦର୍ଶଗତ ଭାବରେ କେତେ ଲିଙ୍କେଜ୍ ରହିଛି ଆପ୍ର। ଏବେ ଆସିବା ପୁଣି ନବୀନ ବାବୁଙ୍କ ପାଖକୁ। ତମାମ ମୋଦିଙ୍କ ସମୟରେ ନବୀନ ବାବୁ ମୋଦିଙ୍କ ପକ୍ଷରେ କେନ୍ଦ୍ରରେ ଯେଉଁଭଳି ଭାବରେ ଦୃଢ଼ ଭାବରେ ଛିଡ଼ା ହେଇଥିଲେ, ତାକୁ ଦେଖିଲେ ଲାଗୁଥିଲା ଇଏ ବିଜେପିର ବି ଟିମ୍ ନୁହନ୍ତି, ନବୀନ ବାବୁ ହେଉଛନ୍ତି ବିଜେପିର 1 ନମ୍ବର ପରେ 2 ନମ୍ବର ପୃଷ୍ଠା। ଜଣେ ବ୍ୟକ୍ତିଙ୍କୁ ତାଙ୍କର ନମ୍ବର ନଥିବା ସତ୍ତ୍ୱେ ରାଜ୍ୟସଭାକୁ ନିର୍ବାଚିତ କରୁଛି ବିଜୁ ଜନତା ଦଳ ଏବଂ କାହିଁକି ନିର୍ବାଚିତ କରୁଛି ତାର ସ୍ପଷ୍ଟୀକରଣ ମଧ୍ୟ ଦେଇପାରିଲା ନାହିଁ। ଦୁଇ ଦୁଇ ଥର ନିର୍ବାଚିତ ହେଲା ପରେ ଉପନିର୍ବାଚନରେ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, ବିଜେଡ଼ି ବିରୁଦ୍ଧରେ ଏଠି କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ଏକଥାକୁ ଲୋକ ଲକ୍ଷ୍ୟ କଲେ। ତେଣୁ ଲୋକ ବିଚାର କଲେ ଆଙ୍କୁ ଭୋଟ ଦେଇ ଲାଭ କ'ଣ? ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା, ନିର୍ବାଚନ ଯେତେ ପାଖେଇ ଆସୁଥାଏ, ଆମେ ମେଣ୍ଟ କରିବୁ ବୋଲି ବିଜୁ ଜନତା ଦଳର ଦାୟିତ୍ୱ ସମ୍ପନ୍ନ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ସେ କଥା ଘୋଷଣା କରୁଥାନ୍ତି ଏବଂ ଘନ ଘନ ପ୍ରଚାର ଚାଲିଥାଏ ମେଣ୍ଟ ହେବା ଥୟ, ଯାହା ଲୋକଙ୍କ ଭିତରେ ବାର୍ତ୍ତା ଦେଲା ବିଜେଡ଼ି ଏକ ଦୁର୍ବଳ। ତେଣୁ ଏବେ ଆଲୋଚନା ହେଉଛି ଉଭୟ ବିଜେଡ଼ି ଏବଂ ଆପ୍ ବିଜେପି ଭିତରେ ଡାଇଲ୍ୟୁଟ୍ କରିଯିବେ ନାହିଁ ତ? କାରଣ ଆପ୍ର କଂଗ୍ରେସ ଦଳ ସହିତ ବା ଇଣ୍ଡିଆ ମେଣ୍ଟ ସହିତ ଯେଉଁ ସମ୍ପର୍କ ଅଛି, ସିଏ ସମ୍ପର୍କ କଂଗ୍ରେସ ପ୍ରତି ଆକ୍ରମଣାତ୍ମକ ପରି ଅନୁଭବ ହେଉଛି। ଏକଥା ମଧ୍ୟ କୁହାଯାଇପାରେ, କଂଗ୍ରେସ ଯେଉଁଠି ପ୍ରାର୍ଥୀ ଦେବ, ଆପ୍ କ'ଣ ତା ଦଳର ସେଠି ଖାତା ଖୋଲିବନି? ଆପ୍ କ'ଣ ସେଠି ରାଜନୀତି କରିବନି? ତେବେ ବୁଝାମଣା ଭିତରେ କେଉଁଠି ଗୋଟେ ଲାକୁନା ନିଶ୍ଚିତ ଭାବରେ ରହିଛି। ଇଏ ତ ଆସିଲା ପୋଷ୍ଟମର୍ଟମର କଥା। ବର୍ତ୍ତମାନର କଥା ହେଉଛି, ସେ ଆପ୍ ହେଉ ବା ସେ ବିଜୁ ଜନତା ଦଳ ହେଉ, ଇଏ ସମୟରେ ନିଜକୁ ସଷ୍ଟେନ୍ କରିବା ପାଇଁ, ନିଜର ପଲିଟିକାଲ ଏଥିକ୍ସକୁ ମେଣ୍ଟେନ୍ କରିବା ପାଇଁ ବା ନିଜର ରାଜନୈତିକ ସ୍ୱରୂପ ଦେଖାଇବା ପାଇଁ କେଉଁ ବାଟରେ ଯିବ? ବିଜୁ ଜନତା ଦଳର ସମସ୍ୟା ହେଉଛି, ନବୀନ ବାବୁଙ୍କ ପରେ ଦ୍ୱିତୀୟ ପିଢ଼ି ଏକରକମ ଜିରୋ ବା ଏକରକମ ନିଲ୍। ଯଦିଓ ଅରବିନ୍ଦ କେଜରିୱାଲଙ୍କ ପରେ ଆପ୍ରେ କିଛି ପିଢ଼ି ଅଛନ୍ତି ଏବଂ ନେତା ଅଛନ୍ତି ଯେଉଁମାନେ ରାଜନୀତିକୁ ନିୟନ୍ତ୍ରଣ କରିପାରିବେ। ସେମାନେ କେତେ ଦୂର ନିୟନ୍ତ୍ରଣ କରିପାରିବେ ତା ପ୍ରଶ୍ନବାଚୀ। କିନ୍ତୁ ବିଜୁ ଜନତା ଦଳର ପ୍ରଶ୍ନବାଚୀ ହେଉଛି ନବୀନଙ୍କ ପରେ କିଏ? ଲୋକଙ୍କର ରାଜନୀତି, ଲୋକପକ୍ଷର ରାଜନୀତି କିଭଳି ଭାବରେ କରାଯିବାକୁ ପଡ଼ିବ ଏବଂ ଲୋକପକ୍ଷର ରାଜନୀତି ନ କଲେ କର୍ମୀ ଡାଇଲ୍ୟୁଟ୍ ହେଇଯିବେ କିମ୍ବା ବିଚାର ଡାଇଲ୍ୟୁଟ୍ ହେଇଯିବ କିମ୍ବା ନୋ ପଲିଟିକାଲ ଏଥିକ୍ସର ରାଜନୈତିକ ଦଳ ବୋଲି ଯେତେବେଳେ ଲୋକ ଗ୍ରହଣ କରିନେବେ, ରାଜନୀତିରେ କିଛି ଭ୍ୟାକ୍ୟୁମ୍ ରହେନି। ଭାରତୀୟ ଜନତା ପାର୍ଟି ଭାବେ ଆମେ ଗୋଟେ ଦଳକୁ ସ୍ମାସ୍ କରିଦେବୁ। ଏବେ ଯୋଜନା କରିଛନ୍ତି ପଞ୍ଜାବକୁ କିଭଳି ଭାବରେ ନଷ୍ଟ କରାଯିବ, ଯେଉଁ 22 ଜଣ ବିଧାୟକ ଆସିଛନ୍ତି ଆପ୍ର ତାଙ୍କୁ କିଭଳି ଭାବରେ ଡାଇଲ୍ୟୁଟ୍ କରାଯିବ ଜନତା ପାର୍ଟି ଭିତରେ। କିନ୍ତୁ ଶୂନ୍ୟସ୍ଥାନ ରହିବ ନାହିଁ, ଶୂନ୍ୟସ୍ଥାନ ପୂରଣ ହେବ ହିଁ ହେବ। ବାଟଟା ହେଉଛି ଲୋକଙ୍କର ଇସ୍ୟୁକୁ ନେଇ ରାସ୍ତାକୁ ଆସିବା। ଯେଉଁ ଯେଉଁ କଥା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଦିଲ୍ଲୀରେ ପ୍ରବଳ ପ୍ରବଳ କଥା କହିଛନ୍ତି। ପ୍ରଥମ କଥା କହିଛନ୍ତି, ଯେଉଁ ଯେଉଁ ଲୋକାଭିମୁଖୀ ଯୋଜନା କେଜରିୱାଲଙ୍କ ସରକାରଙ୍କ ଅମଳରେ ହେଇଛି ସେସବୁ କାର୍ଯ୍ୟକ୍ଷମ ନିଶ୍ଚିତ ଭାବରେ ହେବ। ମହିଳା ସମୃଦ୍ଧି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଲ୍ଲୀରେ ମିଳିବ। ବିପିଏଲ୍ କାର୍ଡ଼ ହୋଲ୍ଡରମାନଙ୍କୁ 500 ଟଙ୍କାରେ ସିଲିଣ୍ଡର ମିଳିବ। ତମାମ ବିଜେପି ଶାସିତ ରାଜ୍ୟରେ ବୋଧହୁଏ ମିଳିଯାଉଛି ଏବଂ ଦିଲ୍ଲୀରେ ମିଳିବ। ହୋଲି ଦିୱାଲିରେ ଗୋଟାଏ ଗୋଟାଏ ମାଗଣା ମିଳିବ। ଗର୍ଭବତୀ ମହିଳାଙ୍କୁ 6 ଥର ପୋଷଣ ସହାୟତା ମିଳିବ ଏବଂ ଏକକାଳୀନ 21,000 ଟଙ୍କା ବେନିଫିଟ୍ ମିଳିବ। ଅବଶ୍ୟ ଏବେ ବିରୋଧ କରିବାକୁ କେହି ନାହାନ୍ତି ଦିଲ୍ଲୀରେ। ଦିଲ୍ଲୀରେ ବର୍ତ୍ତମାନ 3 ଇଞ୍ଜିନ୍ର ସରକାର। ଏଲ୍ଜି ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ଆଉ ଗୋଟାଏ ଇଞ୍ଜିନ୍। କେଜିରୁ ପିଜି ଟୋଟାଲ ଏଜୁକେସନର ଦାୟିତ୍ୱ ଦିଲ୍ଲୀ ସରକାର ନେବେ। କମ୍ପିଟେଟିଭ୍ ପରୀକ୍ଷାର୍ଥୀଙ୍କୁ 15,000 ଟଙ୍କା ବର୍ଷକୁ ସହାୟତା ମିଳିବ। ତାପରେ ଅଟୋ, ଟ୍ୟାକ୍ସି ଡ୍ରାଇଭର, ଘରେ କାମ କରୁଥିବା ମହିଳା ବା ପୁରୁଷ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ସ୍କିମ୍ ଖୋଲାଯାଇଛି। ଅତଏବ ଠିକ୍ ଅଛି, ଇଏ ମୋଦି କି ଗ୍ୟାରେଣ୍ଟି, କିନ୍ତୁ ଇଏ ଗ୍ୟାରେଣ୍ଟିର କାର୍ଯ୍ୟକ୍ଷମତା କେମିତି ହେବ? ଇଏ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମତା ହେବାର ଆବଶ୍ୟକତା ଅଛି। ଆକୁ ନେଇ ରାସ୍ତାକୁ ଯିବାକୁ ପଡ଼ିବ କେଜରିୱାଲକୁ ବା ଆପକୁ। ଇଏ ସମୟରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଚିନ୍ତା କରିବ ଆପକୁ ସ୍ମାସ୍ କରିଦିଆଯାଉ କିମ୍ବା ଆପକୁ ଲୋଭ ଦେଖାଇ, କୋର୍ଟ କଚେରୀର ଭୟ ଦେଖାଇ ଆମ ଭିତରେ ଡାଇଲ୍ୟୁଟ୍ କରିଦିଆଯାଉ। ସେତିକି ବେଳେ ଆସିବ ଆଦର୍ଶବାଦ, ବିଚାରବାଦର କଥା। ଓଡ଼ିଶାରେ ମଧ୍ୟ ଅନେକ କଥା କହି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ 300 ୟୁନିଟ୍ ବିଜୁଳି ଫ୍ରି ଦେବ ବୋଲି ଅବଶ୍ୟ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ବିଜେଡ଼ି ତା ନିର୍ବାଚନ ଇସ୍ତାହାରରେ 100 ୟୁନିଟ୍ ଫ୍ରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେ 100 ୟୁନିଟ୍ ଫ୍ରି ଲୋକଙ୍କୁ ମିଳୁ, ଏ ପାଇଁ ରାସ୍ତାକୁ ଆସିବାର ଆବଶ୍ୟକତା ବିଜୁ ଜନତା ଦଳର ଅଛି। କିନ୍ତୁ ଇଏ ସମୟରେ ଅନେକ ଯେତେବେଳେ ବିଜୁ ଜନତା ଦଳର ପଞ୍ଚାୟତଠୁ ଆରମ୍ଭ କରି ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନର ଚେୟାରମ୍ୟାନ୍ ଯାଏଁ ବିଜୁ ଜନତା ଦଳର, ସେତେବେଳେ ଲୋକ ବିରୋଧୀ ଟାଟାର ପ୍ରିପେଡ୍ ପାଇଁ ଟାଟା କମ୍ପାନୀ ଘର ଘର ବୁଲୁଛି। ଇଏ ସମୟରେ ବିଜୁ ଜନତା ଦଳର ରାସ୍ତାକୁ ଆସିବାର, ନହେଲେ ରାସ୍ତାକୁ ଯଦି ନ ଆସିବେ ସ୍ମାସ୍ ହେଇଯିବେ କିମ୍ବା ଡାଇଲ୍ୟୁଟ୍ ହେଇଯିବେ। ଇଏ ହେଉଛି ଲୋକପକ୍ଷର ରାଜନୀତି। ଲୋକପକ୍ଷର ରାଜନୀତି ଯଦି ଆପ୍ ନ କରିବ, ବିଜୁ ଜନତା ଦଳ ନ କରିବ, ପ୍ରେମ କରିକିରି କେନ୍ଦ୍ର ସରକାରଙ୍କୁ ହେଉ ବା ଆର୍ଏସ୍ଏସ୍କୁ ହେଉ ଯେଉଁ ଦଶା ଭୋଗିବା କଥା ଭୋଗିଲେ। ରାଜନୀତିରେ କିଛି ଜିନିଷ ସ୍ଥାୟୀ ନୁହଁ, କିଛି ଜିନିଷ ସ୍ଥିର ନୁହଁ। କିନ୍ତୁ ଯଦି ଆଦର୍ଶଗତ ଭାବରେ, ବିଚାରଗତ ଭାବରେ ଗୋଟେ ଲିନିଂ ଥିବ ଆଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବା ଆପ୍ର ଆର୍ଏସ୍ଏସ୍ ପ୍ରତି, ତେବେ ଲୀନ ହୋଇଯିବେ। କିନ୍ତୁ ଇଏ ସମୟରେ କଥା ଉଠୁଛି ଲୋକଙ୍କ କଥା କେମିତି କୁହାଯିବ, କେଉଁଠି କୁହାଯିବ। ଆପ୍ ଏକ ସମ୍ଭାବନା ଥିଲା। ଆପ୍ ତମାମ ଭାରତବର୍ଷର ଯୁବକଙ୍କୁ ଗୋଟେ ବାଟ ଦେଖାଇଥିଲା, ଗୋଟେ ରାସ୍ତା ଦେଖାଇଥିଲା ଯେ ବିକଳ୍ପ ରାଜନୀତି କରିବାର ମଧ୍ୟ ମାଧ୍ୟମ ଅଛି, ଆବଶ୍ୟକତା ଅଛି, ସମୟର ଆହ୍ୱାନ ଅଛି। ଇଏ ସମୟ ଆହୁରି କଳା ହେଇ ହେଇ ଆସୁଛି, ରାତି ଆହୁରି ଅନ୍ଧାର ହେଇ ଆସୁଛି।
ଇଏ ସମୟରେ ଆପ୍ ବା ବିଜୁ ଜନତା ଦଳର ରାଜନୀତି ସାଧାରଣ ଲୋକ ପାଇଁ ବଡ଼ କଥା ନୁହଁ। ସାଧାରଣ ଲୋକ ପାଇଁ ବଡ଼ କଥା ହେଉଛି ବିକଳ୍ପ ରାଜନୀତିର ବିଚାରକୁ ଆହୁରି କିପରି ରୁଦ୍ଧିମନ୍ତ କରାଯିବ ଏବଂ ଲୋକଙ୍କ କଥାକୁ, କାରଣ ସଂସଦ ଧୀରେ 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 ଏକ ଫାନାଟିକ୍, ଏକ ହିନ୍ଦୁତ୍ୱବାଦୀ, ଏକ ଭିନ୍ନ ବିଚାରଧାରାର ଲୋକଙ୍କ କବ୍ଜାକୁ ଯାଉଛି, ଯେଉଁ ବିଚାରଧାରା ହିଁ ଆଦାନୀ ଆମ୍ବାନୀଙ୍କ ପରି କୋଟିପତିଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି ଯେଉଁ ଶାସନ ବ୍ୟବସ୍ଥା। ଇଏ ସମୟରେ ସଂସଦ ଯଦି ତାଙ୍କର, ତେବେ ସଡ଼କର ଆନ୍ଦୋଳନ କେଉଁ ବାଟରେ ଯିବ ସେ କଥା ବିଚାର କରିବାର ଆବଶ୍ୟକତା ସାଧାରଣ ଲୋକ ପାଖରେ ଅଛି। ଏ କଥା ନୁହେଁ ଯେ ୟା ପରେ କେଜରିବାଲ୍ କୁଆଡ଼େ ଯିବେ, ନବୀନ ବାବୁ କୁଆଡ଼େ ଯିବେ। ଟିକେ ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।